ନିମାପଡ଼ା ବିଧାୟିକା ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି। ସ୍ଥାନୀୟ ପୂର୍ଣ୍ଣେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରି କାକଟପୁର ମା ମଙ୍ଗଳା ମନ୍ଦିର ଅଭିମୁଖେ ଦୀର୍ଘ 21 କିଲୋମିଟର ପଦଯାତ୍ରା ଆରମ୍ଭ କରିଛନ୍ତି। ପଦଯାତ୍ରା ସମୟରେ ସବୁ ବଜାରମାନଙ୍କରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କୁ ବିଭିନ୍ନ ମହିଳା ଗୋଷ୍ଠୀମାନଙ୍କ ତରଫରୁ ନାମ ସଂକୀର୍ତ୍ତନ ଓ ହୁଳହୁଳିରେ ବଜାର ଫାଟି ପଡୁଥିବା ବେଳେ ଉପମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ପଦଯାତ୍ରାରେ ସାମିଲ ହେବା ପାଇଁ ଶହ ଶହ ସମର୍ଥକଙ୍କ ଘଣ୍ଟ ଘଣ୍ଟା ଧରି ଖରାରେ ଅପେକ୍ଷା କରିଥିଲେ। ନିମାପଡ଼ା, କାକଟପୁର ଏବଂ ଅସ୍ତରଙ୍ଗ ଅଞ୍ଚଳରେ ଥିବା ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ କିପରି ବିଶ୍ୱସ୍ତରରେ ପରିଚିତ ହୋଇପାରିବ, ଏନେଇ ମଧ୍ୟ କହିଥିଲେ।
ବଢ଼ାବା ଦେବା ଆମ କାମ। ଆମେ ଟ୍ରାଙ୍ଗୁଲାର ଟୁରିଜିମ୍ କରିବୁ, ଯେଉଁଟା କୋଣାର୍କ, ଅସ୍ତରଙ୍ଗ, ନିମାପଡ଼ା। ସେଇଥିପାଇଁ ନିମାପଡ଼ାରୁ ଆଜି ବିଶ୍ୱ ଐତିହ୍ୟ ସପ୍ତାହର ଆରମ୍ଭ ଦିନ ଆମେ ଚାଲୁଛୁ। ଆମ ଅଞ୍ଚଳରେ ବହୁତ ବହୁତ ଐତିହ୍ୟ ଅଛି, ସଂସ୍କୃତି ଅଛି। ଚାଣକ୍ୟ ମାନେ ଯେତେବେଳେ ଆସିଥିଲେ, ସଂକୀର୍ତ୍ତନ ମଣ୍ଡଳୀ ବହୁତ ଅଛି, 84 ଅଛି, ବରାହୀ ମନ୍ଦିର ଅଛି। ଇଏ ସବୁ ଐତିହ୍ୟକୁ ଯୋଡ଼ିବା ପାଇଁ ଟୁରିଜିମ୍ ଆଗକୁ ପଦକ୍ଷେପ ନେବ। ସେଥିପାଇଁ ଆଜି ମା ମଙ୍ଗଳା ପୀଠର ବି ବିକାଶ ହେବ, ଜାହାନିଆ ପୀରର ବି ବୈଠକ ହେବ, ସମୁଦ୍ର, ଅସ୍ତରଙ୍ଗ ସମୁଦ୍ରରେ ବି ବୈଠକ ହେବ। ଏଇଟା ୟୁନେସ୍କୋର ଦୃଷ୍ଟି ଆକର୍ଷଣ କରିବା ପାଇଁ। ଆମ ଅଞ୍ଚଳରେ ଉପମୁଖ୍ୟମନ୍ତ୍ରୀ, ଟୁରିଜିମ୍ ମନ୍ତ୍ରୀ ଅଛନ୍ତି, ତେଣୁ ଚାଲିଲେ ନିଶ୍ଚିତ ଭାବେ ବିଶ୍ୱଭରରେ ଆମ ଅଞ୍ଚଳ ଲୋକଙ୍କ ନଜରକୁ ଆସିବ।
ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।